ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମାର୍କେଟରୁ ଆସିଲି, ଯାଉଛି ବି ଟିକେ ଖିଆପିଆ କରିବା, ଭୋକ ହେଲାଣି। ଆସିକି 3ଟା ପାଖାପାଖି ହବ। ହାତ ଧୋଇ ପଡ଼ିବା। ତ ଆମର ତ ଅଛି ପଖାଳ। ଆମେ ଖାଇବା ପାଇଁ ବସିଗଲି। ଖାଇବା ବସିକି ବର୍ତ୍ତମାନ ବୋଉ ଆମର ସବୁ ଚକଡ଼ା ଚକଡ଼ି କରିଦେଇଛି, ସବୁ ରେଡ଼ି କରିଦେଇଛି। ଆଜି ଅଛି ମୋର ମିକ୍ସଚର୍ ଚକଟିଛି, ବାଇଗଣ ଆଳୁ ସିଝା, ଟମାଟୋ ଚକଟି ଦେଇଛି, ଏପଟେ ଶାଗଟା ଦେଇଛି। ଆଉ ଚାଲ ଯିବା ଖାଇବା ପଖାଳ, ଆମର ବେଷ୍ଟ ଖାଇବା ସବୁଠୁ ପଖାଳ। ବର୍ତ୍ତମାନ ଖାଇସାରିଲି ପଖାଳ। ଆଉ ଖାଇସାରି ପରେ ଲାଷ୍ଟକୁ ଯେଉଁ ଭାତ ଅଳ୍ପ ଯୋଡ଼ିଏ ବଳିବ, ଏଇଠି କ'ଣ କରିବେ ନା, ଏଠି ପାଗ ପାଣିଟା ହେଇଛି, ଏଥିରେ ଏମିତି ଗୋଳେଇ ଦେବେ। ହଁ, ଏଇଥିରେ ଗୋଳେଇ ଖାଇବ ପାଗ ପାଣିରେ ପଖାଳ ଭାତଟା, ୟା ମଜା ମାନେ ଅଲଗା ପ୍ରକାର। ଆଉ ଖାଇସାରିଲା ପରେ କ'ଣ ତୋରାଣିଟା ପିଇଦେବ, ଶାନ୍ତି। ଏଇଠୁ ୟା ଭଳିଆ ଶାନ୍ତି ଆଉ କେଉଁଠି ମିଳିବ ନା? କେଉଁ ମେଫେୟାର ହୋଟେଲରେ କେଉଁଠି ମିଳିବ? କେଉଁଠି ମିଳିବନି। ଏଥିରେ ଏମିତି ଗୋଳା ଗୋଳି କରିଦେଇକି ପୁରା ତ ଭାତ ପୁରା ଗୋଳେଇ ଦେବେ, ପୁରା ମିଶାଇ ଦେବେ ପାଗ ପାଣି ସାଙ୍ଗରେ। ଆଉ ଏଇଠି ଖାଇବା ଆକ୍ଚୁଆଲି ଇଏ ହେଉଛି କ'ଣ ଆମ ଓଡ଼ିଆ ଘର ଖାଇବା ଇଏ। ଏମିତି ଗୋଳାଗୋଳି କରିଦେବ, ଏତିକି ଯୋଡ଼ିଏ ନେଇକି ଏମିତି ଯୋଡ଼ିଏ ଧରିବ, ଏମିତି ଧରିକି ପାଟିରେ ଏମିତି ପୁରେଇ ଦେବ। ଆଉ ବହୁତ ବଢ଼ିଆ ଖାଇବା ଏଇଟା। ୟା ଭଳିଆ ଖାଇବା କେଉଁଠି ମିଳିବନି। ବର୍ତ୍ତମାନ ମୋର ଖାଇବା ଶେଷ, ଭାତ ଶେଷ, ତୋରାଣିଟା ପିଇଦେବା। ଆଉ ଓ କି ଶାନ୍ତି! ପଖାଳ ତୋରାଣିଟା ପିଇଦେଲା ଖାଇଲା ପରେ ଶାନ୍ତି, ବହୁତ ବଢ଼ିଆ ଶାନ୍ତି।